ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୋ ହର୍ଷିତ ମୁଖ, ହର୍ଷିତ ଚିତ ଆତ୍ମା। ଯେତେବେଳେ ଶିଳ୍ପୀ କୌଣସି ଦେବୀ ବା ଦେବତାଙ୍କର ମୂର୍ତ୍ତି ତିଆରି କରିଥାନ୍ତି, ସେମାନଙ୍କର ଚେହେରାକୁ ସର୍ବଦା ହର୍ଷିତ ଦେଖାଇଥାନ୍ତି। ଏହା ତ ଏହି ସଙ୍ଗମ ଯୁଗର ସମୟର ହର୍ଷିତ ମୁଖ ସ୍ଥିତିର ସ୍ମାରକୀ। ହର୍ଷିତ ମୁଖ ଅର୍ଥାତ୍ ସର୍ବଦା ସର୍ବପ୍ରାପ୍ତିରେ ଭରପୁର। ଯିଏ ସର୍ବଦା ଭରପୁର, ସେ ହିଁ ହର୍ଷିତ ରହିପାରିଥାଏ। ଆମେ ଏବେ ଆନ୍ତରିକତା ପୂର୍ବକ ହର୍ଷିତ ରହୁଛୁ, କାରଣ ସର୍ବପ୍ରାପ୍ତିରେ ଆମେ ଭରପୁର ହର୍ଷିତ ଚିତ୍ତ ଅଟୁ। ମୁଁ ଏକ ଚୈତନ୍ୟ ଶକ୍ତି ଏଇ ଦୁଇ ଭ୍ରୁକୁଟିର ମଧ୍ୟବିନ୍ଦୁରେ ବିରାଜମାନ। ଏ ଦେହକୁ ଚଲାଉଥିବା ମୁଁ ଚାଳକ ଆତ୍ମା ଅଟେ। ସଙ୍ଗମ ଯୁଗର ତପସ୍ୱୀ ମୂର୍ତ୍ତ ମୁଁ। ତପସ୍ୟା ଭୂମି ମଧୁବନ, ବ୍ରହ୍ମା ବାବାଙ୍କର ତପସ୍ୟା ଭୂମି। ଏବେ ମୁଁ ବୁଦ୍ଧିର ବିମାନରେ ଉଡ଼ିଯାଇଛି ମଧୁବନ। ଅନୁଭବ କରୁଛି ମଧୁବନର ପବିତ୍ର ବାତାବରଣ। ଏହାର ମାଟିରେ ପବିତ୍ରତାର ସୁଗନ୍ଧ। ଏହାର ପବନରେ ପବିତ୍ରତାର ସୁରଭି। ଏହାର ବାତାବରଣରେ ପବିତ୍ରତାର ସ୍ପନ୍ଦନ।
ବ୍ରହ୍ମା ବାବାଙ୍କର କର୍ମଭୂମି, ମାମାଙ୍କର କର୍ମଭୂମି, ଯୋଗଭୂମି, ତପସ୍ୟା ଭୂମି। ଏବେ ମୁଁ ମଧୁବନର ଚାରିଧାମର ଯାତ୍ରା କରୁଛି। ବାବାଙ୍କର ପ୍ରକୋଷ୍ଠରେ ପହଞ୍ଚି ଯାଇଛି, ଯେଉଁଠି ବ୍ରହ୍ମା ବାବା ଯୋଗଯୁକ୍ତ ହୋଇଯାଉଥିଲେ, ତପସ୍ୟାରେ ଲଭଲୀନ ହୋଇଯାଉଥିଲେ। ବାବାଙ୍କ କମରା। ରୁମ୍ ଅଫ୍ ୟୁନିୟନ, ବାବାଙ୍କ ସହିତ ବ୍ରହ୍ମା ବାବା ଏକଦମ ମିଳିତ ହୋଇଯାଉଥିଲେ। ସେହି ପ୍ରଭୁ ମିଳନର ଅବ୍ୟକ୍ତ ତରଙ୍ଗ ଏବେ ବି ସେହି କୋଠରୀରେ ମହଜୁଦ ରହିଛି, ଅନୁଭବ କରୁଛି। ସେହି କୋଠରୀରେ ବସିବା ମାତ୍ରକେ ମୋର ମନ ବୁଦ୍ଧି ବାସ୍ ଶିବ ବାବାଙ୍କ ଠାରେ ଲାଗିଯାଉଛି, ଅନ୍ୟ କୁଆଡ଼େ ନାହିଁ, କେବଳ ବାବାଙ୍କ ଠାରେ। ଏବେ ମୁଁ ବାବାଙ୍କର କୁଟୀରକୁ ଆସିଛି, କଟେଜ ଅଫ୍ କମ୍ୟୁନିକେସନ୍। ବାବା ଏଇଠି ପ୍ରତିଟି ପିଲାଙ୍କର ଚିଠିର ଉତ୍ତର ଦେଉଛନ୍ତି, ଲାଲ ଲାଲ ଅକ୍ଷରରେ ଲେଖୁଛନ୍ତି। ସମସ୍ତ ପିଲାଙ୍କର କୁଶଳ ମଙ୍ଗଳ ପଚାରୁଛନ୍ତି ଚିଠି ମାଧ୍ୟମରେ। ମୁଁ ସେହି କୁଟିଆ ଭିତରେ ବସିଯାଇଛି ଏବଂ ଅନୁଭବ କରୁଛି ବାବାଙ୍କ ସହିତ ବାର୍ତ୍ତାଳାପ। ଏବେ ଚାଲି ଆସିଛି ହିଷ୍ଟ୍ରି ହଲ୍କୁ, ଇତିହାସର କକ୍ଷ। ଯେଉଁଠି ଚିତ୍ର ମାଧ୍ୟମରେ ସମସ୍ତ ଦାଦି ଦିଦି, ବ୍ରହ୍ମା ବାବା, ମାମା ସମସ୍ତଙ୍କର ଫଟୋ ରହିଛି। ଏହି ହଲ୍ରେ ଦିନେ ଶିବ ବାବା ଆସୁଥିଲେ ବ୍ରହ୍ମା ବାବାଙ୍କ ମାଧ୍ୟମରେ ଏବଂ ସମସ୍ତଙ୍କୁ ଜ୍ଞାନର ଗହନ ରହସ୍ୟ କହୁଥିଲେ।
ଏହି ହଲକୁ ପ୍ରବେଶ କରିବା ମାତ୍ରେ ଏମିତି ଲାଗୁଛି ଯେମିତି ମୁଁ ଯଜ୍ଞର ଇତିହାସକୁ ଦେଖୁଛି। ଏବେ ମୁଁ ଶାନ୍ତି ସ୍ତମ୍ଭ ପାଖକୁ ଆସିଯାଇଛି, ଯେଉଁଠି ବ୍ରହ୍ମା ବାବାଙ୍କର ପାର୍ଥିବ ଶରୀରକୁ ଶେଷ ସଂସ୍କାର କରାଯାଇଥିଲା। ଶାନ୍ତିର ସ୍ତମ୍ଭ, ଜ୍ଞାନର ସ୍ତମ୍ଭ, ପବିତ୍ରତାର ସ୍ତମ୍ଭ, ଶକ୍ତିର ସ୍ତମ୍ଭ, ସାରା ଜଗତକୁ ଯେମିତି ଶାନ୍ତି ଶକ୍ତିର ପ୍ରକମ୍ପନ ବିଚ୍ଛୁରିତ କରୁଛି। ନିରନ୍ତର ଜଗତରେ ପବିତ୍ରତାର ପ୍ରକମ୍ପନ ବିସ୍ତୃତ କରୁଛି। ଶାନ୍ତି ସ୍ତମ୍ଭ ନିକଟରେ ମୁଁ ବସୁଛି, ଏକଦମ ହାଲୁକା ଅନୁଭବ କରୁଛି। ଡବଲ ଲାଇଟ୍, ଯେମିତି ଫରିସ୍ତାଟିଏ ମୁଁ। ମୋ ଉପରେ ବାପ ଦାଦାଙ୍କର ଅଜସ୍ର କିରଣ ବର୍ଷା ହେଉଛି ଏବଂ ମୋ ଠାରୁ ଚତୁର୍ଦିଗକୁ ଶାନ୍ତି, ଶକ୍ତି, ପବିତ୍ରତାର ପ୍ରକମ୍ପନ ବିଚ୍ଛୁରିତ ହେଉଛି। ଚାରିଧାମର ଯାତ୍ରା ଶେଷ କରିବି ମୋର ହୃଦୟ ପୁଲକିତ ହୋଇଉଠୁଛି। ମୋ ଭିତରେ ଦେବତ୍ୱର ସଂସ୍କାର ପ୍ରକାଶିତ ହେଉଛି। ମୋର ମୁଖମଣ୍ଡଳ ଆତ୍ମିକ ଆନନ୍ଦରେ ଝଲସି ଉଠୁଛି। ମୋର ନୟନ ଯୁଗଳ ପବିତ୍ରତାର ଚମକରେ ଚମକି ଉଠୁଛି। ମୋର ସମଗ୍ର ଶରୀରର ଆଭାମଣ୍ଡଳରୁ ଶାନ୍ତିର କିରଣ, ହର୍ଷିତ ଚିତ୍ତର କିରଣ ବାତାବରଣରେ ଖେଳିଯାଉଛି। ମୁଁ ଦେବତାଟିଏ, ଦେବୀଟିଏ, ହର୍ଷିତ ମୁଖଧାରୀ ଆତ୍ମାଟିଏ। ଓମ୍ ଶାନ୍ତି।